ରାତି 10ରେ 10ଟି ବଡ଼ ଖବର ଉପରେ ନଜର ପକାଇବା। ପୁନେର ନାଭେଲ ବ୍ରିଜରେ ଗୁରୁବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଦୁଇଟି କଣ୍ଟେନର ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଗୋଟିଏ ଟ୍ରକ୍ରେ ନିଆଁ ଲାଗିଯିବାରୁ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଅଗ୍ନିଶମ ବିଭାଗ ଅନୁଯାୟୀ ତେବେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସର ସୂଚନା ଅନୁସାରେ ପୁନେ ସହର ଉପକଣ୍ଠରେ ମୁମ୍ବାଇ ବାଙ୍ଗାଲୁରୁ ରାଜପଥରେ ଏହି ଦୁର୍ଘଟଣା ଘଟିଥିଲା। ଦୁଇଟି ବଡ଼ କଣ୍ଟେନର ଟ୍ରକ୍ ମଧ୍ୟରେ ଏକ କାର୍ ଚାପି ହୋଇଯାଇଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଛି। ଦୁର୍ଘଟଣାର ଭିଡିଓ ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଦୁଇଟି ଭାରୀ ଟ୍ରକ୍ ଧକ୍କା ହେବା ଫଳରେ ଗୋଟିଏ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏହି ସମୟ ମଧ୍ୟରେ ଉଭୟ ଟ୍ରକ୍ ମଧ୍ୟରେ କାର୍ଟି ମଧ୍ୟ ରହିଯାଇଥିଲା। ସେହିପରି କାଲି ସକାଳୁ ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଖୋଲିବ, ସ୍ପଷ୍ଟ ହେବ ନୂଆପଡ଼ାର ବାଜିଗର କିଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍, ପରେ ଇଭିଏମ୍ ଗଣତି ହେବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। ତେବେ ଗଣତି ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ନିରୀକ୍ଷଣ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏନେଇ ରାଜନୀତି ତେଜିଛି। ସେପଟେ ବିହାର ପାଇଁ ମଧ୍ୟ କାଲି ନିର୍ଣ୍ଣୟର ଦିନ। ବିହାରରେ ଏବେ କାହାର ରାଜନୀତି ଚାଲିବ ସ୍ପଷ୍ଟ ହୋଇଯିବ, କାରଣ ବିହାର ବିଧାନସଭାର 243 ଆସନର ଆସନ୍ତାକାଲି ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଆସିସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଅଧିକାଂଶ ବୁଥ ବାହୁଡ଼ା ମତ ଏନଡିଏ ଆଗରେ ରହିବ ବୋଲି ଆକଳନ କରିସାରିଛନ୍ତି। ତେବେ ଅସଲ ଫଳାଫଳ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ବ୍ୟବସ୍ଥା ଏବଂ ପୋଷ୍ଟାଲ ବ୍ୟାଲେଟର ଗଣତି ନିୟମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଶେଷ 2 ରାଉଣ୍ଡ ଗଣତି ପୂର୍ବରୁ ପୋଷ୍ଟାଲ ବ୍ୟାଲେଟର ଗଣତି ହେବ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ତଦନ୍ତ ଆଉ ପାଦେ ଆଗକୁ ବଢ଼ିଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ। ଏନେଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। 12ରୁ ଅଧିକ ସିବିଆଇ ଅଧିକାରୀ ତଦନ୍ତ କରିବେ। ତେବେ ଘଟଣାର ଖୋଳତାଡ଼ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ସିଆଇଡି ଠାରୁ ସମସ୍ତ ତଥ୍ୟ ହାସଲ କରିଛି ସିବିଆଇ। ତେବେ ଏସ୍ଆଇ କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡକୁ ବାନ୍ଧିବାକୁ ପୁଣି ଥରେ ଏହି ଘଟଣାକୁ ମୂଳରୁ ତଦନ୍ତ କରିପାରେ ବୋଲି କହିଛନ୍ତି ବରିଷ୍ଠ ସରକାରୀ ଓକିଲ। ସେପଟେ ସିବିଆଇର ତନାଘନା ଦେଖି ରାଜନେତାଙ୍କ ଭିତରେ କମ୍ପନ ସୃଷ୍ଟି ହେଲାଣି। ଯାହା ଉପରେ ଟିକିଏ ବି ସନ୍ଦେହ ଆସିବ, ସିଧା କାର୍ଯ୍ୟାଳୟକୁ ଡାକି ଝାଳବୁହା ଜେରାର ସମ୍ମୁଖୀନ ହେବେ। ତେବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଦେଇଥିବା ହଜାରେ କୋଟି କେଳେଙ୍କାରୀ ସହ ଜାଣିବାକୁ ବିଡ଼ା ବିଡ଼ା ଦସ୍ତାବିଜ, ଫୋନ୍ କଲ୍ ରେକର୍ଡ, ବିଭିନ୍ନ ସ୍ଥାନରେ ଛାପା ମାରି ସରଜମିନ ତଦନ୍ତ ଆରମ୍ଭ କରିବ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ତଦନ୍ତକାରୀ ଟିମ୍କୁ ମିଳିଛି ସ୍ତବ୍ଧ କରିଦେବା ଭଳି ତଥ୍ୟ। ଖୋଳତାଡ଼ରୁ ଜଣାପଡ଼ିଛି ଯେ କେବଳ ଦିଲ୍ଲୀ ନୁହେଁ, ଦେଶର ବଡ଼ ବଡ଼ ସହର ଆତଙ୍କୀଙ୍କ ରାଡାରରେ ରହିଥିଲା। 5ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଟଙ୍କା ବାରୁଦ ହାତେଇବା ପରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, ସେଥିପାଇଁ ଅଗଷ୍ଟରୁ ହୋଇଥିଲା ପ୍ଲାନ୍। ତେବେ ବାବରି ମସଜିଦ ଭଙ୍ଗାର ପ୍ରତିଶୋଧ ନେବାକୁ 6 ଡିସେମ୍ବରରେ ଆକ୍ରମଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ 32ଟି କାର୍ ଯୋଗାଡ଼ କରିଥିଲା ଆତଙ୍କୀ। 3 ଲକ୍ଷ ଟଙ୍କାରେ 26 କୁଇଣ୍ଟାଲ ଏନ୍ପିକେ ବିସ୍ଫୋରକ କିଣିଥିଲେ। ପାକିସ୍ତାନ ଆତଙ୍କୀଙ୍କ ସହଯୋଗରେ ଉକାସାର ନିର୍ଦ୍ଦେଶରେ ଆକ୍ରମଣର ନୀଳ ନକ୍ସା ତୁର୍କୀରୁ ପ୍ରସ୍ତୁତ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ନବୀ ସହ ଅନ୍ୟ 3 ଅଭିଯୁକ୍ତ ଉକାସା ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ଦିଲ୍ଲୀଠୁ 65 କିଲୋମିଟର ଦୂର ହରିୟାଣାର ଆଲଫଲା ବିଶ୍ୱବିଦ୍ୟାଳୟ ଏହି ଟେରୋରିଷ୍ଟ ମଡ୍ୟୁଲର କେନ୍ଦ୍ରସ୍ଥଳୀ ଥିଲା। ସମସ୍ତ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରିବେ ଏଣିକି ରାଜ୍ୟ ସରକାର। ଏନେଇ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଅଣାଯାଉଛି।
ଗୋଟିଏ ଆଇନ ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ଆଇନରେ ବ୍ୟାପକ ସଂଶୋଧନ ପରେ ରାଜସ୍ୱ ବିଭାଗ ଗୋଟିଏ ଆଇନ ଆଣିବାକୁ ଯାଉଛି। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ଦିଆଯିବ। ତେବେ ସର୍କିଟ ହାଉସ୍ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ମନ୍ତ୍ରୀ ଏହା ଉପରେ ମତ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ କୌଣସି ଜମିଜମା ପ୍ରସଙ୍ଗରେ ଘଣ୍ଟା ଘଣ୍ଟା ଧରି ଦୌଡ଼ିବାକୁ ପଡୁଥିଲା ତହସିଲ କାର୍ଯ୍ୟାଳୟକୁ। ଅଫଲାଇନ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବାରୁ କାର୍ଯ୍ୟ ସମ୍ପାଦନରେ ମଧ୍ୟ ବିଳମ୍ବ ହେଉଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ କୋଲକାତା ହାଇକୋର୍ଟଙ୍କ ବଡ଼ ରାୟ, ମୁକୁଲ ରୟଙ୍କ ବିଧାୟକ ପଦ ରଦ୍ଦ କଲେ ଅଦାଲତ। ଦଳ ବଦଳ ବିରୋଧୀ ଆଇନ ଉଲ୍ଲଂଘନ ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2021 ବିଧାନସଭା ନିର୍ବାଚନରେ ମୁକୁଲ ରାୟ ବିଜେପି ଟିକେଟରେ କୃଷ୍ଣନଗର ଉତ୍ତର ଆସନରୁ ଜିତିଥିଲେ। ପରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ରାୟଙ୍କୁ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଓ ବିଜେପି ବିଧାୟକ ଅମ୍ବିକା ରାୟ ହାଇକୋର୍ଟରେ ଆବେଦନ କରିଥିଲେ। ଦୀର୍ଘ ଦିନର ଶୁଣାଣି ପରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିଚାରପତି ଦେବାଂଶୁ ବାସକ ଏବଂ ମହମ୍ମଦ ରାସିନ୍ଧିକୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ବାଚସ୍ପତିଙ୍କ ପୂର୍ବ ନିଷ୍ପତ୍ତିକୁ ଖାରଜ କରିଛନ୍ତି। ତେବେ ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ ହେବା ହାଇକୋର୍ଟ ଦ୍ୱାରା ଦଳ ବିରୋଧୀ ଆଇନରେ ପ୍ରଥମ ନିଷ୍ପତ୍ତି। ଅନ୍ୟପଟେ ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାଟସ୍ୱାନ ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବାଟସ୍ୱାନ ଭାରତକୁ 8ଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ମୋକୋଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବାଟସ୍ୱାନ ରାଷ୍ଟ୍ରପତି ଡୁମା ବୋକୋଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଟସ୍ୱାନର ଘାଞ୍ଚି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବାଟସ୍ୱାନକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କ ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ବର୍ତ୍ତମାନ ଏହି 8ଟି ଚିତା କିଛି ସପ୍ତାହ ପାଇଁ ବାଟସ୍ୱାନରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ 8ଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଚୀନକୁ ଚେକ୍ ଦେବାକୁ ଭାରତର ପ୍ଲାନିଂ ଲଦାଖ ଏୟାରବେସ୍କୁ କାର୍ଯ୍ୟକ୍ଷମ କରିଛି ଭାରତ। ଭାରତର ଜାତୀୟ ସୁରକ୍ଷା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଦେଶର ସର୍ବୋଚ୍ଚ ବିମାନ ଘାଟି ପୂର୍ବ ଲଦାଖରେ ମୁଦ ନୋୟାମାଠାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଛି। ତେବେ ପ୍ରାୟ 13,700 ଫୁଟ ଉଚ୍ଚତାରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଏବେ ପୂର୍ଣ୍ଣ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ ହୋଇଛି ଏବଂ ଏହା ଭାରତର ପ୍ରକୃତ ନିୟନ୍ତ୍ରଣ ରେଖା ସବୁଠୁ ନିକଟତମ ବିମାନ ଘାଟି ହୋଇଛି। ତେବେ 2021ରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ପ୍ରାୟ 214 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସୀମା ଚିହ୍ନଟକୁ ନେଇ ଚୀନ ସହ ବର୍ଦ୍ଧିତ ଉତ୍ତେଜନା ପରେ ଏଲ୍ଏସି ସହ ଭାରତର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଧ୍ୟାନ ଦେଇଛି। ସେହିପରି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହତ୍ୟା ଓ ମାନବତା ବିରୋଧୀ ଅପରାଧ ମାମଲାରେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ରାୟ ପ୍ରକାଶର ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 17 ତାରିଖରେ ହସିନାଙ୍କ ଉପରେ ରାୟ ଦେବେ ଟ୍ରିବ୍ୟୁନାଲ। ଘୋଷଣା ପୂର୍ବରୁ ହିଁ ସମଗ୍ର ବାଂଲାଦେଶରେ ରାଜନୈତିକ ଉତ୍ତେଜନା ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ରାଜଧାନୀ ଢାକା ଏବଂ ଆଖପାଖ ସହରମାନଙ୍କରେ ବିକ୍ଷୋଭକାରୀ ନିଆଁ ଲଗାଇଛନ୍ତି ଓ ବୋମା ବିସ୍ଫୋରଣ ଭଳି ହିଂସାକାଣ୍ଡ ଘଟାଇଛନ୍ତି। ଶେଖ ହସିନାଙ୍କ ପୂର୍ବତନ ଦଳ ଆୱାମୀ ଲିଗ୍ ପକ୍ଷରୁ ଦେଶବ୍ୟାପୀ ଲକଡାଉନ ପାଳନ ପାଇଁ ଡାକରା ଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଢାକା ସମେତ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ, ସେନା, ବର୍ଡର ଗାର୍ଡକୁ ମଧ୍ୟ ଏନେଇ ମୁତୟନ କରାଯାଇଛି।